ଆମେ ସାର୍ କହିଲୁ 15,000 ଦେଉଛୁ କମ ସେ କମ। ପୁଣି ସେ
ଆଚ୍ଛା, ଆପଣଙ୍କର କୋଉ ଗ୍ରାଉଣ୍ଡ ଫାଇନ୍ କରିଛନ୍ତି?
ଆମର ଗ୍ରାଉଣ୍ଡ ହେଲା ଓନ୍ଲି ଫର ଟାଇମିଂ। ଟାଇମିଂ କ'ଣ ହେଇଛି?
ହଁ।
ସପୋଜ ଟାଇମ୍ ଅଛି 5ଟା ବେଳେ, ଆପଣଙ୍କ ଟାଇମ୍ ସରିଗଲା, 4:30ରେ ଗାଡ଼ିଟା ବ୍ରେକ୍ ଡାଉନ୍ ହେଇଗଲା। ବ୍ରେକ୍ ଡାଉନ୍ ମାନେ ଗାଡ଼ିଟା ଖରାପ ହେଇଗଲା। ସେ ମେକାନିକ୍ ଗଲା, ମିସ୍ତ୍ରୀକୁ ନେଇକରି ଆସିଲା, ତାପରେ ଗାଡ଼ିଟା କାମ କରିକି ନେଇକି ଗଲା। ତ ଯେଉଁ ଗୋଟେ ଘଣ୍ଟା ଲେଟ୍ ହେଲା, ଗାଡ଼ି ଧରା ହେଇଛି 5ଟା ବେଳେ, ଏମାନେ ଟାଇମ୍ ପକେଇଛନ୍ତି 7ଟା ବେଳେ। ସେଇଟା ବି
ଗୋଟେ ଜିନିଷ ଜାଣନ୍ତୁ, ଯେତେବେଳେ ଆପଣଙ୍କ ଗାଡ଼ି ବ୍ରେକ୍ଡାଉନ୍ ହେଉଛି, ଆପଣଙ୍କର ଗୋଟେ ଜିନିଷ ଅଛି, ଆପଣଙ୍କ ଯେଉଁ କମ୍ୟୁନିକେସନ୍ କରୁଛନ୍ତି, ଆପଣ ମାଇନିଂ ଅଫିସକୁ ଜଣେଇଦେବେ କ'ଣ ଥ୍ରୁ ହ୍ୱାଟ୍ସଆପ୍ ଜଣେଇଦେବେ।
ସେଇଟା ଆମେ
ଶୁଣନ୍ତୁ, ମେଲ୍ ଜଣେଇଦେବେ ଯେ ମୋ ଗାଡ଼ି ବ୍ରେକ୍ଡାଉନ୍ ହେଲା, ତାହେଲେ ଆପଣଙ୍କୁ ଆଲାଉ ହେଇଯିବ। ଆପଣ ସେଟା କରିଥିଲେ କି?
ନାଇଁ।
ଯଦି ନ କରିଥିଲେ
ଓ ଦିଆ ରଘୁ, ସେ ପିଲା
ଯିଏ ବି ହେଲା, ଆପଣ ଯିଏ ମ୍ୟାନେଜ କରୁଛି କିମ୍ବା ଯିଏ ଡ୍ରାଇଭର ଅଛି, ସେ ଆପଣଙ୍କୁ କହିଲା, ଡ୍ରାଇଭର ବି ଡାଇରେକ୍ଟ ଦେଇପାରିବ।
ସେ ଦେଇଛି ସାର୍।
ଆପଣ ବି ଦେଇପାରିବେ ମାଇନିଂ ଅଫିସ ଯିଏ ଟିପି ଯିଏ ଚାଲାଣ ଯିଏ ଜେନେରେଟ୍ ଅନଲାଇନ୍ ଦେଇଛନ୍ତି କହିଲେ ତ ଆପଣଙ୍କ ଫାଇନ୍ ହବନି କ'ଣ ପାଇଁ?
ରଘୁ ଦେଇଛି। ସାର୍, ମୋ କଥା ସେ କଲା କ'ଣ? ଆପଣ ଶୁଣୁନାହାନ୍ତି, ଗାଡ଼ି ଧରିଛି 5ଟା ବେଳେ, ଥାନାରେ ହ୍ୟାଣ୍ଡ ଓଭର ଦେଇକି ଟାଇମ୍ ଲେଖିଛନ୍ତି 7ଟା ବେଳେ।
ଜେନେରେଟ୍ ହେଲା ପରେ ଗାଡ଼ି ଯଦି ନ ଆସିଲା, ଟିପି କ୍ୟାନସଲ ହବ ବି ଆପଣ ଜାଣିଛନ୍ତି ତ?
ସେ କହିଲେ ବା, ସେ କହିଲା ମୁଁ ଲେଖିକି ଦେବି।
ସବୁ ହେଇପାରିବ। ଆପଣ ଯଦି ଗାଡ଼ି ଡିଲେ ହେଉଛି କହିଲେ ଆପଣ ଇନଫର୍ମ କରିଦେବେ, କିଛି ଅସୁବିଧା ନାହିଁ, ଆପଣ ଟାଇମ୍ ହେଇଯିବ, ତା ପରଦିନ ଆପଣ ସେ ଗାଡ଼ି ନେବେ ପୁଣି। ହଁ, ଆଉ ଗୋଟେ ଟିପି ହବ।
ସାର୍ ସବୁ ହେଲା, ଡିଡିଏମ୍ ସାର୍ ନିଜେ ଫାଇନାଲ କଲେ ଯେତେ ଆମକୁ 25,000 କହିଲେ ନା, ଆମେ 15,000 ବି କହିଲୁ।
ଏସବୁ କ'ଣ ପାଇଁ? ପୁଣି ଆପଣ ପଇସା ଟଙ୍କାଟେ କାହିଁ ଦେଲେ ମୁଁ କହୁଛି।
ସିଏ ଆମକୁ ରିକ୍ୱେଷ୍ଟ କଲେ କି ଭାଇ, ଯଦି ଆମେ ଆପଣଙ୍କୁ ନ ନେବୁ ନା ଫାଇନ୍, କାଲି ମିଡିଆ ଆସିବେ ୟା କୌଣସି ଲୋକ ଆସିକି ଆମକୁ ପଚାରିବେ କି ଭାଇ, ଆପଣ କେଉଁ ବିହାଫରେ ତାଙ୍କୁ ଗାଡ଼ିଟାକୁ ଛାଡ଼ିଦେଲେ, ତ ଆମେ କହିବୁ ଭାଇ, ଏଟଲିଷ୍ଟ ଆମେ ଗୋଟେ ନର୍ମାଲ ପେନାଲ୍ଟି
କିଏ? ଆପଣ request କରୁନାହାନ୍ତି 20,000 ଦେବେ ସେ? Request କଲେ ଦେବେ ନାହିଁ। କଣ ବୁଝିବ ନା? ହଁ। ଛାଡ଼ିଲୁ ମାନେ ଚେକ୍ କଲୁ, ସବୁ ଠିକ୍ ଥିଲା। ମାନେ ଶୁଣନ୍ତୁ, ମୁଁ ଗୋଟେ ଗାଡ଼ି ଚେକ୍ କରିବି ମାନେ ବାଧ୍ୟ ମୁଁ ସମସ୍ତଙ୍କର ଫାଇନ୍ କରିବି କହିନା? ଠିକ୍ ଥିଲେ ଛାଡ଼ିଦେବି। ଆମେ ଚେକ୍ କରିବୁ କୌଣସି ଡାଉଟ୍ରେ। ଆପଣ ଗାଡ଼ିଟା ଧରିଲେ, ଚେକ୍ କଲେ, ଯଦି ସବୁ ଠିକ୍ ଥିଲା ଛାଡ଼ିଦେଲେ, ଯଦି ସବୁ ଠିକ୍ ଥିଲା ଆପଣ ରିକ୍ୱେଷ୍ଟ କଲେ କାହିଁ ପଇସା ଦେବେ?
କ'ଣ କରିବୁ ସାର୍, ରିକ୍ୱେଷ୍ଟ ନ କରି କ'ଣ କରିବୁ?
ସେମିତି କେମିତି ହବ?
ଗାଡ଼ି ଧରା ହେଇଛି 5ଟା ବେଳେ, ଟାଇମ୍ ମେନସନ୍ ହେଇଛି 7ଟା ବେଳେ।
ସେ ଲେଖିକି
ଆପଣ କହୁଛନ୍ତି 2 ଘଣ୍ଟା ପରେ କାହିଁକି ଟାଇମ୍ ମେନସନ୍ ହେଲା? ଯଦି ଗାଡ଼ି ଧରିଲେ ଆପଣ 5ଟା ବେଳେ, ତ ଟାଇମ୍ ଲେଖିବା କଥା 5ଟା ବେଳେ।
ସେ ଲେଖିକି ଦେଉଛନ୍ତି, ମୁଁ କହିଛି ସେ ତାଙ୍କ ଟାଇପ୍ କରୁଛନ୍ତି, ଲେଖିକି ଦେବେ, କ'ଣ ଗୋଟେ ଜେନୁଇନ୍ ଗ୍ରାଉଣ୍ଡ ଦେବେ ନା ସେ। ୱେଟ୍ କରନ୍ତୁ।
ପ୍ରକାଶ ମହାନ୍ତି, ବିଜୁ ଘାଟ, 16 ନମ୍ବର ଘାଟ, ବିଜୁ ଘାଟ।
କ'ଣ ଘଟଣା ହେଇଛି?
ଘଟଣା କ'ଣ, ଆମର ଦୁଇଟା ଗାଡ଼ି 12 ତାରିଖ ଦିନ ସକାଳୁ ସକାଳୁ ଧରା ପଡ଼ିଲା। 5ଟା ବେଳେ ଆମର ଟିପି ଥିଲା ଗାଡ଼ି, ଗୋଟେ ଗାଡ଼ି ଖରାପ ହେଲା, ଆଉ ଗୋଟେ ଗାଡ଼ି ହେଲା। ତାକୁ ଜବରଦସ୍ତ ସିଜ୍ କରିକି ତାକୁ ଗାଡ଼ିକି ନେଇକି ଥାନାରେ ପୁରେଇଲେ, 15 ନମ୍ବର ଥାନାରେ ପୁରେଇଲେ। ସେଠି ଆସିଲା ଆପଣଙ୍କ ମିଡ଼ିଆ, ଅପ୍ରିୟ ସତ୍ୟ ଆସିଲା, ଆପଣ କିଛି ବୁଝିଲେନି, ଆପଣ ଲେଖିଦେଲେ ବିଜୁ ଘାଟରୁ ଚୋରା ଚାଲାଣ ବହୁତ ହେଉଛି। ଆମେ ଆଜି ଦେଢ଼ ମାସ ଭିତରେ ଆମେ 80ଟା ଗାଡ଼ି ଲଗେଇଛୁ, 80ଟା ଟିପି ଦେଇ ସାରିଲୁଣି। ଆମର କିଛି ଗୋଟିଏ ଜିନିଷ ଚୋରା ହେଉନି।
ଥାନାକୁ ଯିବାର କାରଣ କ'ଣ?
ଥାନାକୁ ନୁହେଁ, ଆମେ ଆଜି ମିଟିଂ
ଥାନାକୁ ଯୋଉ ଗଲା କାରଣ କ'ଣ?
କାରଣ ପାଇଁ ଏମାନେ ଆଜି ଇଏ ପକେଇଥିଲେ, ଟିପି ନାହିଁ ବୋଲି ପକେଇଥିଲେ। ଟିପି ଅଛି ସବୁ ଦେଖିଲେ। ଦେଖିଲା ପରେ ଆମେ ଆସିଲୁ ପହରଦିନ, ଡିଡିଏମ୍ କହିଲେ ନା ଇଏ ଘର ଯାଇ ଯାଇଛି, ଆମେ ଯେହେତୁ ଆସିଲାଣି 25,000 ଲେଖା ଆମେ ଫାଇନ୍ କଲେ ଗାଡ଼ି ଛାଡ଼ିଦେବୁ କହିଲେ। କିନ୍ତୁ ଏଠି ଯେ ପ୍ରୀତି ମ୍ୟାଡ଼ାମ୍ ଅଛନ୍ତି, ଗାଡ଼ି ଛାଡ଼ୁନାହାନ୍ତି, ଗୋଟେ ଜବରଦସ୍ତି ଆମକୁ ହାରାସମେଣ୍ଟ କରୁଛନ୍ତି। ଆଉ ଏବେ ଡିଡିଏମ୍ ନାହାନ୍ତି, ଆମେ ଅଛୁ ମାଇନିଂ ଅଫିସରେ, ସେ ପୋଲିସ ଡାକିଛନ୍ତି। ମୁଁ ବର୍ତ୍ତମାନ ବାହାରେ ଠିଆ ଅଛି, ଗାଡ଼ି ରିଲିଜ୍ କରିକି ନେଇକି ଯିବି। କିନ୍ତୁ ଅଫିସ ସତ୍ୟକୁ ମୁଁ ଖାଲି କହୁଛି, ଯେଉଁଟା ସତ୍ୟ ସତ ସେଇଟା ବାହାର କର, ଖୁସି ଲାଗିବ।
ସେତକୁ ଡିପାର୍ଟମେଣ୍ଟ ଦେଇଥିଲା।
ନା ଦେଲେ ବି ଆପଣ ଯେଉଁଟା ସତ୍ୟ ସତ ବାହାର କର, ଆମେ ଖୁସି ହେବୁ। ଆମେ ଯଦି ଚୋରା ଚାଲାଣ କରୁଛୁ, ଆମକୁ ଧର, ପନିସମେଣ୍ଟ ଦିଅ। ଆମର ଗୋଟିଏ ଆଜି ପର୍ଯ୍ୟନ୍ତ ଚୋରା ଚାଲାଣ ଆଣି ମୋତେ ଦୁଃଖ ଲାଗିଲା। ଅଫିସ ସତ୍ୟ ଆମ ନିଜ ପେପର ହେଇକି, ନିଜ ପେପର ପର ପେପର ହଉ, ଏମିତି ଭୁଲ କାହିଁ ଲେଖିଲା କି ବିଜୁ ଘାଟରୁ ଦୁନିଆ ମାଲ ଚୋରା ହେଉଛି? ଆମ ଟିପି ଦେଖ, ଗାଡ଼ି ଦେଖ, କ'ଣ ହେଇଛି କ'ଣ ନାହିଁ। ଯାହା ସତ୍ୟ ସତ୍ୟ ଡିଡିଏମ୍ ଦେଲା ପରେ, ଡିଡିଏମ୍ ଜାଣିଲା ପରେ, ଡିଡିଏମ୍ କହିଥିଲେ ପରଦିନ ଗାଡ଼ି ଛାଡ଼ିବା ପାଇଁ। ଏ ପ୍ରୀତି ମ୍ୟାଡ଼ାମ୍ ଗାଡ଼ି ଛାଡ଼ିଲେନି, ସିଏ ଆଉ ସେ ଅଙ୍କିତ ସାହୁ ଅଛନ୍ତି, ଦୁଇ ଜଣ ଗାଡ଼ି ଛାଡ଼ିଲେନି।
ମାନେ ସବୁ ସାଥେ ସାଥ ଦେଲା ପରେ ବି ସେ ଛାଡୁନାହାନ୍ତି?
ଛାଡ଼ୁନାହାନ୍ତି, ଏବେ ବି ଛାଡ଼ୁନାହାନ୍ତି। ଏବେ ପୋଲିସ ଇନ୍ସପେକ୍ଟର ଅଛନ୍ତି, ଛାଡ଼ୁନାହାନ୍ତି। ଆମେ ବସୁଛୁ, ନହେଲେ ଆମେ ଏବେ ଯିବୁ ଏସ୍ପି କତିକି ଯିବୁ ଆଉ।
13 ତାରିଖ ସକାଳେ ଦୁଇଟା ଗାଡ଼ି ଧରା ହେଇଥିଲା ଆମର ସେକ୍ଟର 15ରେ, ଯେଉଁଟାକୁ ସିଜ୍ କରିକି ରଖାହେଇଛି। ଯେହେତୁ ତାଙ୍କର ଏକ୍ସପାୟାର ଟ୍ରାନଜିଟ୍ ପାସ୍ ଥିଲା, ସେଇଥିପାଇଁ ସେଗୁଡ଼ାକୁ ସିଜ୍ କରାହେଇଥିଲା। ତାପରେ ସେମାନେ ଅଫିସରେ ଆସିକି ପାଟିତୁଣ୍ଡ କରିଛନ୍ତି। ତାଙ୍କୁ ପ୍ରପର୍ କିଛି ରିଟିନ୍ରେ ତାଙ୍କୁ ଡିମାଣ୍ଡ କରାହେଇନି ପେନାଲ୍ଟି ପାଇଁ। ସେମାନେ ମନ ଇଚ୍ଛା ପେନାଲ୍ଟି ଭରିକି ଆସିକି ଆମ ପାଖରେ ଜବରଦସ୍ତି କରୁଛନ୍ତି ଗାଡ଼ିକୁ ରିଲିଜ୍ କରିବା। ଏଫଆଇଆର୍ ଆମେ କରିବୁ। ଏବେ ଯେଉଁ ସେମାନେ ପାଟିତୁଣ୍ଡ କରିକି ଯାଇଛନ୍ତି, ଆମେ ତାଙ୍କ ଏଗେନଷ୍ଟ ଏଫଆଇଆର୍ କରିବୁ।